ଦେଖିଲୁ ମାର୍କେଟରେ ଆଶୀର୍ବାଦ ଅଟା ମିଳୁଛି 220 ଟଙ୍କା 5 କିଲୋକୁ, ତ 140 ଟଙ୍କା ମାନେ ଦେଖିବା ନେଇଯିବା ଗୋଟେ 5 କିଲୋ।
ଆଉ ସଫିସିଏଣ୍ଟ ମାଲ ଅଛି, ପ୍ରତିଦିନ ଆମର ଡିଷ୍ଟ୍ରିବ୍ୟୁସନ୍ କରାହେବ। ଅଟା ଆଜ୍ଞା ଆମର 27 ଟଙ୍କା 50 ଲେଖା କେଜି, 5 କିଲିଆ ପ୍ୟାକେଟ୍ ଦିଆହେଉଛି। ସମସ୍ତଙ୍କୁ ଅନୁରୋଧ କରାହେଇଛି, ଚେଞ୍ଜ ପଇସା ଦେଇକି ଆଣିବେ ଦେବେ। ଆମ ପାଖରେ ଚେଞ୍ଜ ଆଜ୍ଞା ନାହିଁ ଫେରି ରିଟର୍ଣ୍ଣ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ଏସ୍ଓପିରେ ଅଛି, ଯେଉଁମାନେ ଚେଞ୍ଜ ପଇସା ଦେଇକି ନେବେ 27 ଟଙ୍କା 50ରେ ନେବେ। ଆଉ ସଫିସିଏଣ୍ଟ ମାଲ ଅଛି, ପ୍ରତିଦିନ ଆମର ଡିଷ୍ଟ୍ରିବ୍ୟୁସନ୍ କରାହେବ। ତେଣୁ ସବୁ ଜାଗାରେ କରାହେବ। କାଲି ଆମର ଓଲ୍ଡ ଏଜ୍ କଲୋନୀରେ କରାହେଇଥିଲା, ଆଜି ଏଠି ଦିଆହେଇଛି, କାଲି ପ୍ଲେସ୍ ଚେଞ୍ଜ କରାହେବ, ପ୍ରତିଦିନ ଦିଆହେବ।
କେତେ ଦିନ ପାଇଁ ସାର୍ ଏଇଟା ଅଛି?
ସାର୍, ଏଇଟା ଆମର ଅଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଏସ୍ଓପି ଅନୁସାରେ ଆମେ ଦେବୁ।
ସାର୍, ଗୋଟିଏ ଲୋକକୁ
ଗୋଟିଏ ଲୋକକୁ 5 କିଲୋ ଲେଖା ଦିଆହେଉଛି। ଆଉ ଲେଡ଼ିଜ୍ ମାନଙ୍କୁ ଅଲଗା ଲାଇନ୍ କରାହେଉଛି, ଜେଣ୍ଟସ୍ ମାନଙ୍କୁ ଅଲଗା ଲାଇନ୍ କରାହେଉଛି। ମାଲ ଆମ ପାଖରେ ଯେତିକି ପ୍ରୋସେସିଂ ହେଇକି ଆଉଛି, ପ୍ରାୟ ଲଗଭଗ ସଫିସିଏଣ୍ଟ ସମସ୍ତଙ୍କୁ ଦିଆହେବ। ସମସ୍ତଙ୍କୁ ଅନୁରୋଧ କରାହେଉଛି, ଦୟାକରି ଅଧିକା କେହି ନେବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଆମେ ପ୍ରତିଦିନ ଦେବୁ, ପ୍ରତ୍ୟେକ ଜାଗାରେ ଦେବୁ, ସଫିସିଏଣ୍ଟ ଲୋକଙ୍କୁ ଦିଆହେବ। ତେଣୁ ଦୟାକରି ଯେଉଁମାନେ ଭାବୁଛନ୍ତି ଆମେ ମେଞ୍ଚେ ନେଇଯିବୁ, ନେଇ କିଛି ଲାଭ ନାହିଁ। ଆମ ପାଖରେ ସଫିସିଏଣ୍ଟ ମାଲ ଅଛି, ଆମେ ସବୁଦିନ ଦେବୁ।
ତ 137 ଟଙ୍କା 50 ପଇସା ଲେଖା ହେଇଛି, ତ ବୋଧେ ରେଜା ନାହିଁ, ବୋଧେ 140 ଟଙ୍କା କରିଦେଇଛନ୍ତି। ଆଉ ମୁଁ ଯାଉଥିଲି ଏପଟେ, ଦେଖିଲି କ'ଣ ଲମ୍ବା ଲାଇନ୍, ମୁଁ ଠିଆ ହେଇକି ଓହ୍ଲେଇଲି। ମୁଁ କହିଲି କ'ଣ ଭାଇ? ନା ଅଟା। ନା କେତେ? ନା 140 ଟଙ୍କା 5 କିଲୋ। ଦେଖିଲୁ ମାର୍କେଟରେ ଆଶୀର୍ବାଦ ଅଟା ମିଳୁଛି 220 ଟଙ୍କା 5 କିଲୋକୁ, ତ 140 ଟଙ୍କା ମାନେ ଦେଖିବା ନେଇଯିବା ଗୋଟେ 5 କିଲୋ। ହଁ, ଡେଲି ତ ସକାଳେ ସନ୍ଧ୍ୟାରେ ରୁଟି ହେଉଛି, ଛୁଆ ଟିଫିନ୍ ନେଉଛନ୍ତି, ରାତିରେ ଯେମିତି ହେଲେ ବି ରୁଟି ଖାଉଛୁ, ତ କେତେ ପଳେଇବ 5 କିଲୋ। ଗଭର୍ଣ୍ଣମେଣ୍ଟରେ ତ ଏ ଯେଉଁ ପ୍ରାଇଭେଟରେ ତ ଆଶୀର୍ବାଦ ଅଟା 220 ଟଙ୍କା ଷ୍ଟାର୍ଟିଂ, ତା ଉପରକୁ ଉପରକୁ ଆହୁରି ଅଛି, ରେଟ୍ ଅଛି। ତେଣୁ ଆମେ ଦେଖ 220 ଟଙ୍କା ସେ ଆଶୀର୍ବାଦ ଅଟା ନ ଦେଖିଲୁ 140 ନେଇଯିବା କଥା। ଆଉ ଦେଖିବା 5 କିଲୋ ଗୋଟେ ଟେଷ୍ଟ କରିବା।
ଆପଣ ଡାଲି ନେଲେନି, ଖାଲି ଅଟା?
ନା, ଡାଲି ନେଇଛି କିଲୋଟେ, ବୁଟ ଡାଲି। ହଁ, ଫାଷ୍ଟ ଟେଷ୍ଟ କରିବା ପାଇଁ ନେଇଛୁ କ'ଣ କେମିତି ପଡ଼ୁଛି, ତାପରେ ଦେଖିବା ଯଦି ଫେର ତ ମାର୍କେଟ ସାରା ବୁଲୁଛନ୍ତି ନା, ତ ଦେଖିବା ଫେର ଯେଉଁଠୁ ଆଜି ଏଇଠି ଲଗେଇଛନ୍ତି, କାଲି ଆଉ କେଉଁଠି ଲଗେଇବେ, ଦେଖିବା ଆଉ 5 କିଲୋ ନେଇଯିବା ଯଦି ଭଲ ପଡ଼ିଲା।